ଏ ଯୋଉ ପାଣ୍ଡିଆନ ବାବୁ, ସେ ତାକୁ କରଗତ କରି ରଖିଛନ୍ତି, ତାଙ୍କର କ'ଣ ଲାଭ କ୍ଷତି ସେ ଦିଅନ୍ତି ଯୋଉଥିରେ କି ବିଜେଡି ଲାଭବାନ ହୁଏ। ମୁଖ୍ୟମନ୍ତ୍ରୀ କି ଢାଲ କରିକି ରଖିକିରି ଅନେକ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସେ ସାବ୍ୟସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ମୁଭମେଣ୍ଟ ଉପରେ କୋଉଠି ନା କୌଣସି ଶିଥିଳତା ହେଲା ବେଳେ ଇଏ ତାଙ୍କୁ ସକ୍ରିୟ କରାଉଛନ୍ତି। ଶେଷରେ ସେ ଚାକିରି ଛାଡ଼ିକି ଦଳରେ ଆସିକିରି ପହଞ୍ଚିଲେ ଏବଂ ଦଳକୁ ମଧ୍ୟ ଅକ୍ତିଆର କରି ନେଇଗଲେ ପୁରା ମାତ୍ରାରେ। ଏ କଥା ଆଜିର କଥା ନୁହେଁ, ଇଏ ବହୁ ବର୍ଷ ଧରିକି ଏ କଥା ଘଟିଲାଣି। ସେଥିରେ ମଧ୍ୟ ସାଧାରଣ ଜନତା ମଧ୍ୟ ଏଥିପାଇଁ ପ୍ରତିବାଦର ସ୍ୱର ମଧ୍ୟ ଉଠାନ୍ତି ଯେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆସନ୍ତୁ, ଉତ୍ତର ଦିଅନ୍ତୁ, ତାଙ୍କ କାର୍ଯ୍ୟକ୍ରମର ଚିଠା କରନ୍ତୁ। କିନ୍ତୁ ଦେଖାଗଲା ଏ ଯେଉଁ ପାଣ୍ଡିଆନ ବାବୁ, ସେ ତାକୁ କରଗତ କରି ରଖିଛନ୍ତି, ତାଙ୍କର କ'ଣ ଲାଭ କ୍ଷତି ସେ ଦିଅନ୍ତି ଯୋଉଥିରେ କି ବିଜେଡି ଲାଭବାନ ହୁଏ, ସେଥିପାଇଁ ସେ ପୁରା କବ୍ଜା କରି ରଖିଛନ୍ତି ପ୍ରଶାସନକୁ ଏବଂ ଦଳକୁ। ଶେଷରେ ସେ ଚାକିରି ଛାଡ଼ିକି ଦଳରେ ଆସିକିରି ପହଞ୍ଚିଲେ ଏବଂ ଦଳକୁ ମଧ୍ୟ ଅକ୍ତିଆର କରି ନେଇଗଲେ ପୁରା ମାତ୍ରାରେ। ବର୍ତ୍ତମାନ ଆମେ ଯାହା ଦେଖୁଛେ, ମୁଖ୍ୟମନ୍ତ୍ରୀ ତାଙ୍କ ମୁଭମେଣ୍ଟ ଉପରେ କୋଉଠି ନା କୌଣସି ଶିଥିଳତା ହେଲା ବେଳେ ଇଏ ତାଙ୍କୁ ସକ୍ରିୟ କରାଉଛନ୍ତି। କୋଉଠି ମାଇକ୍ ଲଗେଇକିରି ମୁହଁକୁ ଦଉଛନ୍ତି, କୋଉଠି ହାତ ଲଗେଇଲେ, ହାତ ଲଗେଇ ନ କଥା ହେଲେ ଗୋଡ଼ ଛନ୍ଦିକିରି ଗୋଡ଼ରେ ତାଙ୍କୁ କିଛି କୁହନ୍ତୁ ନାହିଁ ବା ଏଠି ଗୋଟେ ସେନ୍ସେସନ୍ ହବ, ଏଇଟା ଇଏ ହବ, ଏଇ ଟାଇପ୍ର ଜିନିଷ ମଧ୍ୟ ଭାଇରାଲ ହେଇକି ବାହାରକୁ ଆସିଲାଣି। ଯାହା ଅଭିଯୋଗ ହେଉଥିଲା ତା ମଧ୍ୟ ଆସ୍ତେ ଆସ୍ତେ ସତ୍ୟ ଆଡ଼କୁ ଗଲାଣି। ସେଇଥିପାଇଁ ବିଜେପି କହୁ, ସାଧାରଣ ଲୋକ କୁହନ୍ତୁ, ଏହା ସତ୍ୟ ଯେ ତାଙ୍କୁ କରଗତ କରି ରଖାଯାଇଛି ଏବଂ ସେ ତାଙ୍କର ମନ ମୁତାବିକ ତାଙ୍କୁ ୟୁଟିଲାଇଜ କରାଯାଉଛି, ଯଦି ଅତ୍ୟୁକ୍ତି ହେବ ନାହିଁ, ଯୋଉଥିପାଇଁ କି ଆଜି ଏ ପ୍ରଶ୍ନ ସ୍ପଷ୍ଟ ହେଉଛି। ନାଇଁ, ବୟସ ତ ନିଶ୍ଚିତ ହେଲାଣି। ମଝିରେ ବି ତାଙ୍କର ଦେହ ଖରାପ ସମ୍ପର୍କରେ ମଧ୍ୟ କଥା ଉଠୁଥିଲା ଏବଂ ବୟସ ହେଲା ପରେ ସାଧାରଣତଃ ଯେକୌଣସି ମଣିଷ ହଉ, ତାର ମୁଭମେଣ୍ଟରେ ଅସୁବିଧା ହେବ ଏବଂ ସେ ମୁଭମେଣ୍ଟରେ ହେଲେ ତ ବିଶ୍ରାମ ଦରକାର ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଏବଂ ଅନ୍ୟାନ୍ୟ ଟେନସନ୍ ନେବା, ମୁଭମେଣ୍ଟ କରିବା ମୁଖ୍ୟମନ୍ତ୍ରୀଙ୍କ ପାଖରେ କଷ୍ଟ ହେଉଛି। ଇଏ ବାବୁ ବୁଲି ବୁଲିକି ଷ୍ଟାର ପ୍ରଚାରକ ହେଇଛନ୍ତି, ବର୍ତ୍ତମାନ ଦଳର ଷ୍ଟାର ପ୍ରଚାରକ କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀକି ଢାଲ କରିକି ରଖିକିରି ଅନେକ ଜିନିଷ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ସେ ସାବ୍ୟସ୍ତ କରୁଛନ୍ତି। ଏବଂ କାଳେ କୋଉଠି ମୁଖ୍ୟମନ୍ତ୍ରୀ କ'ଣ ସେ ତ ବେଶୀ କଥା କୁହନ୍ତି ନାହିଁ, କାଳେ କୋଉଠି କ'ଣ କହିବେ ବା କହିବାକୁ ଥିବ, ସେଠି ହାତ ଲଗାଉଛନ୍ତି, ମାଇକ୍ ଆଣୁଛନ୍ତି ମୋ ପାଖରେ ଏବଂ ଗୋଡ଼ ଯେଉଁ କଥା ଭାଇରାଲ ହେଉଛି ଜିନିଷ ଦେଖୁଛୁ ଆମେ, ଗୋଡ଼ କିଲି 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 କରୁଛନ୍ତି, ତା ମଧ୍ୟ ନଜରକୁ ଆସୁଛି। ତେଣୁ ଏସବୁ ଜିନିଷ ଦେଖିଲା ପରେ ଯାହା ଅଭିଯୋଗ ଆସିଥିଲା ତା ଆସ୍ତେ ଆସ୍ତେ ସତ୍ୟ ହେଉଛି ବୋଲି ଆମେ ପ୍ରମାଣିତ ହେଉଛି।